ସେ କଥାଟା ମୁଁ ଏବେ ଠିକ ବୁଝିଗଲି।
ବୋହୁମା, ତମେ
ଚୁପ୍, ଏକଦମ ଚୁପ୍। ସ୍ୱାମୀ ଯାଇ ଜେଲରେ, ସ୍ତ୍ରୀ ଏଠି ଆସି ମୋ ଶ୍ୱଶୁରଙ୍କ ସହିତ ପ୍ରେମ ଲୀଳା କରୁଛି।
ବଡ଼ ବାବୁ, ଆପଣଙ୍କୁ ମୋ ନିୟମ। ବଡ଼ ବାବୁ, ଆପଣ?
ଭାଉଜ, ତମର କଣ କିଛି ମନେ ନାହିଁ? ଆଜି ପରା ସୁଧାକର ଜେଲରୁ ଫେରିବା କଥା।
ହଁ, କଣ ହେଲା?
ମୁଁ ସୁଧାକରକୁ ଆଣିବା ପାଇଁ ଜେଲ ପାଖକୁ ଯାଇଥିଲି, ହେଲେ ଜେଲର ଫାଟକ ପାଖରେ ଶୁଣିଲି ସେ ଚାଲି ଆସିଲାଣି।
ଆପଣ କାହିଁକି ଯାଇଥିଲେ?
ମାନେ?
ମୁଁ ଏବେ ବି ବୁଝିପାରୁନି, ଖୁନି ଆସାମୀ ସୁଧାକର ସାମଲକୁ ଆପଣ କାହିଁକି ଏତେ ଦୟା ଦେଖାଉଛନ୍ତି? କାହିଁକି ତାଙ୍କୁ ଏତେ ଭଲ ପାଉଛନ୍ତି?
ଭାଉଜ, ସେ ଖୁନି ଆସାମୀ ସୁଧାକର ସାମଲକୁ ମୁଁ କାହିଁକି ଏତେ ଭଲ ପାଏ ସେ କଥା ମୁଁ ତୁମକୁ କହିପାରିବିନି।
ଆପଣଙ୍କର କିଛି ବି କହିବା ଦରକାର ନାହିଁ, ସବୁ ମୁଁ ବୁଝି ସାରିଛି।
ତମେ ଏଠି?
ମୋ ଶ୍ୱଶୁରଙ୍କର ପ୍ରେମ ଲୀଳା ଦେଖିବାକୁ ଆସିଛି।
ଓହୋ!
ଯୋଉ ଗୋପନ କଥାକୁ ଆପଣ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଆଗରେ ଲୁଚେଇ ରଖିଥିଲେ, ସେ ଗୋପନ କଥାଟା ଆଜି ଧରା ପଡ଼ିଯାଇଛି। ଆପଣ ଏ ବୟସରେ ବି ପ୍ରେମ କରୁଛନ୍ତି? ଛି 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 ଛି। ବୁଝିଗଲି, ଚନ୍ଦ୍ରକାନ୍ତଙ୍କୁ ମର୍ଡର କରିଥିବା ଲୋକର ପରିବାର ପ୍ରତି ଆପଣଙ୍କର ଏତେ ଦରଦ କାହିଁକି, ସେ କଥାଟା ମୁଁ ଏବେ ଠିକ ବୁଝିଗଲି।
ବୋହୁମା, ତମେ
ଚୁପ୍, ଏକଦମ ଚୁପ୍। ସ୍ୱାମୀ ଯାଇ ଜେଲରେ, ସ୍ତ୍ରୀ ଏଠି ଆସି ମୋ ଶ୍ୱଶୁରଙ୍କ ସହିତ ପ୍ରେମ ଲୀଳା କରୁଛି।
ବଡ଼ ବାବୁ, ଆପଣଙ୍କୁ ମୋ ନିୟମ।
ଶୁଣନ୍ତୁ, ଆପଣଙ୍କର ଏ ବୃଦ୍ଧା ପ୍ରେମିକାକୁ ଦରଦ ଦେଖିବାକୁ ଯାଇ ତା ଝିଅ ବାହାଘରେ ଆପଣ 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଆଉ ଯଦି କିଛି ରିଲିଫ ଦେବାର ଅଛି, ତାହେଲେ ଏକାଥରେ ଦେଇଦିଅନ୍ତୁ, ଆଉ ଏ ଘରକୁ ଆସିବାଟା ବନ୍ଦ କରନ୍ତୁ। ଆପଣ ବାରମ୍ବାର ଏ ଘରକୁ ଆସିବା ଦ୍ୱାରା ବାର ଲୋକ ବାର କଥା ଆଲୋଚନା କରୁଛନ୍ତି। ଏ ସାମନ୍ତ ସିଘାର ବଂଶର ମର୍ଯ୍ୟାଦା ପାଇଁ, ମଙ୍ଗଳ ପାଇଁ ଆପଣ ମୋ କଥାଟା ମାନି ନେବାଟା ଉଚିତ ହେବ।
ଓହୋ, ଏ ବୟସରେ ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ? ଭାଉଜଙ୍କ ପରି ମଣିଷକୁ ତମେ?
ଭାଉଜ? ଆପଣଙ୍କର ଏ ଚରିତ୍ରବତୀ ଭାଉଜର ଚରିତ୍ରବତୀ ଝିଅ ତା ଶାଶୁ ଘରେ କେମିତି ଚରିତ୍ରବତୀର ବାନା ଉଡଉଛି, ଯାଆନ୍ତୁ, ନିଜ ଆଖିରେ ଦେଖି ଆସିବେ, ଯାଆନ୍ତୁ।
ଭାଉଜ, ବନ୍ଦନା କଣ କରିଛି?
ନିଜ ସ୍ୱାମୀ ଜେଲ ଯିବା ପରେ ଦିଅରକୁ ପ୍ରେମ କରି ଦ୍ୱିତୀୟ ବିବାହ କରିଛି।
ନା, ଏସବୁ ହଉଛି ମନଗଢା କାହାଣୀ, ଏସବୁ ମିଛ, ମିଛ, ମିଛ।
ଯଦି ମୋ କଥା ଆପଣଙ୍କୁ ମିଛ ଲାଗୁଛି, ତାହେଲେ ଆପଣ ଆପଣଙ୍କ ଭାଉଜଙ୍କୁ ପଚାରି ପାରନ୍ତି।
ଭାଉଜ, ବୋହୂ ଯାହା କହୁଛି ସେସବୁ କଣ ସତ?
ହଁ, ସତ।
କିନ୍ତୁ ଏଇଟା ସମ୍ଭବ ନା କେମିତି? ବନ୍ଦନା ପରି ଝିଅ ଏମିତି ଭୁଲ କଲା କାହିଁକି?
ବନ୍ଦନା ଯାହା କରିଛି ଠିକ କରିଛି।
ମାନେ?
ଯୋଉ ପରିସ୍ଥିତିରେ ବନ୍ଦନା ତା ଦିଅରକୁ ଦ୍ୱିତୀୟ ବିବାହ କରିଛି, ସେ ପରିସ୍ଥିତିରେ ତା ଦ୍ୱାରା ଆଉ କିଛି ବି ସମ୍ଭବ ନଥିଲା।
ଚରିତ୍ରହୀନା ଝିଅର ଚରିତ୍ରହୀନା ମା ସମର୍ଥନ ତ ନିଶ୍ଚୟ କରିବ ନା? ମୁଁ ଏବେ ଭାବୁଛି, ଏ ପରିବାରର କଳଙ୍କିତ କାହାଣୀ ଶୁଣି ସାରିଲା ପରେ ଆପଣ ଏ ପରିବାର ସହିତ, ମାନେ ଚରିତ୍ରହୀନା ଭଦ୍ର ମହିଳାଙ୍କ ସହିତ ସମ୍ପର୍କ ରଖିବେ କି ନ ରଖିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। କ୍ୟାରେକ୍ଟରଲେସ୍ ଓ ମ୍ୟାନ୍।
ଓହୋ!
କ୍ୟାରେକ୍ଟରଲେସ୍।
ଏଓ!
Characterless woman. Characterless woman.
ବଡ଼ ବାବୁ, ଗୋଟେ କଥା କହିବି?
କଣ କୁହ।
ମୁଁ ଆପଣଙ୍କୁ ବଡ଼ ବାବୁ ବୋଲି ଡାକେ, ଆପଣ ମୋତେ ଭାଉଜ ବୋଲି ଡାକନ୍ତି। ଗୋଟେ ଚାକରର ସ୍ତ୍ରୀକୁ ଆପଣ ଭାଉଜର ସମ୍ମାନ ଦିଅନ୍ତି। ଆପଣ ମୋତେ କ୍ଷମା କରିଦେବେ ବଡ଼ ବାବୁ। ଇଚ୍ଛା ନଥାଇ ବି ବିବେକର ବିପକ୍ଷରେ ଯାଇ ମୁଁ କଥାଟା କହିବାକୁ ବାଧ୍ୟ ହେଉଛି। ସତରେ ଯଦି ଆପଣ ମୋତେ ଭାଉଜ ବୋଲି ଭାବୁଥାନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ଭାଉଜର ରାଣ।
ଯୋଉ ସୁଧାକର ସାମଲକୁ ଆପଣ ଏତେ ଭଲ ପାଆନ୍ତି, ସେଇ ସୁଧାକରର ନିୟମ, ଆପଣ ଏ ଘରକୁ କେବେ ବି ଆସିବେନି, କେବେ ବି ଏ ଘରକୁ ଆସିବେନି। ଭାବି ନେବେ କୌଣସି ଗୋଟେ ଦୁର୍ଘଟଣାରେ ସୁଧାକର ସାମଲର ସପରିବାର ମରି ଯାଇଛନ୍ତି। ଚାଲି ଯାଆନ୍ତୁ ବଡ଼ ବାବୁ, ଆପଣ ଏ ଘରୁ ଚାଲି ଯାଆନ୍ତୁ। ମତେ ଆପଣ ଭାଉଜ ଡାକୁଥିଲେ ବି ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ଏ ଘରୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ।
ଭାଉଜ, ଏତେ ବଡ଼ ନିୟମଟେ ଦେଇଦେଲ, ଠିକ ଅଛି, ମୁଁ ଆଉ କେବେ ଏ ଘରକୁ ଆସିବିନି। ହେଲେ ଭାଉଜ, ମଣିଷ ସୁଧାକର ସାମଲ ପାଖରେ ଏ ଅମଣିଷ ଶତ୍ରୁଜିତ ସାମନ୍ତ ସିଂହାରକୁ ତମେ ବେଇମାନ ସଜେଇ ଦେଲ, ବେଇମାନ ସଜେଇ ଦେଲ, ତମେ ବେଇମାନ ସଜେଇ।
ଆପଣ ମତେ କ୍ଷମା କରିଦେବେ ବଡ଼ ବାବୁ, ମୋ ଆଗରେ ଆପଣଙ୍କୁ କିଏ ଖରାପ କହିବ, ଆପଣଙ୍କ ଚରିତ୍ର ସଂହାର କରିବ, ଏକଥା ମୁଁ ସହିବି କେମିତି ବଡ଼ ବାବୁ, ମୁଁ ସହିବି କେମିତି? ଆପଣ ମଣିଷ ନୁହନ୍ତି ବଡ଼ ବାବୁ, ଆପଣ ଠାକୁର, ଜିଅନ୍ତା ଠାକୁର।
Eastern.